ମିଟୁମିଥୁନକୁ ଆଜି ବି ଅଣଦେଖା ସବୁ ସିନେମାରେ। ଦେଖୁନ, ସମସ୍ତଙ୍କ ପୋଷ୍ଟରରେ ଫଟୋ ଅଛି, ମୋ ଫଟୋ ନଥିବ, କିନ୍ତୁ ସବୁଠୁ ବେଶୀ ପ୍ରଚାର ମୁଁ କରିଥିବି। କାହିଁକି ନା ଆଜି ବି ପ୍ରକାଶ ଫିଲ୍ମ ତା ନାଁଟା ପୋଷ୍ଟରରେ ପକାଇ ଦେଇଥିବ। କାରଣ ହେଲା ପରା ଇଗୋ। ଯେମିତି ଅଶୋକ ପତି ମୋ ସାଙ୍ଗରେ ଭାରି ବଢ଼ିଆ, କିନ୍ତୁ ସିନେମା କଲେ ମୋତେ ନିଏନି। ତ ଆଗ ସେନ୍ସର କର, ତାପରେ ଡେଟ୍ ଡିକ୍ଲେୟାର କର। କିନ୍ତୁ ଏତିକି କହିବି, ଶମ୍ଭୁ ସିନେମା ସୁପରହିଟ୍ ହେବ। Bibhuti Jena, Anupama movie, Dilip Panda, guaranteed cinema hit ହେବ। ସେଇଟା ମିଟୁମିଥୁନ କହୁଛି। ଦମନ କହିଥିଲି, ଦମନ ହିଟ୍ ହେଲା। ନାଇଁ, ମୋ ବଜେଟ୍ ବଢ଼ିଆ। ପୀୟୁଷ ମେନ୍ ଭିଲେନ୍ କରିଛନ୍ତି, ମୁଁ ତାଙ୍କ ସହଯୋଗୀ ଭିଲେନ୍ଟି ଅଛି, କମେଡ଼ି ଭିଲେନ୍। ଏମାନେ ଯଦି ୟାଙ୍କ ପୋଷ୍ଟର ବିନା ମୋ ପୋଷ୍ଟର ଲଗେଇଥାନ୍ତେ, ସବୁ ପିକ୍ଚର ହିଟ୍ ଆହୁରି ହେଇଥାନ୍ତା। ଧନ୍ୟବାଦ। ମୁଁ ଭୂମିକା ଏଠି ନାହିଁ କିଛି, ଏଠି ଭୂମିକା ନାହିଁ, ସବୁ ଅଛନ୍ତି, ଭୂମିକା ନାହିଁ। କିନ୍ତୁ ଏତିକି କହିବି, ଶମ୍ଭୁ ସିନେମା ଅନୁପମା ମୁଭିର ବହୁତ କଷ୍ଟସାଧ୍ୟ ସିନେମାଟିଏ। ଦିଲ୍ଲୀପ ପଣ୍ଡା ତା ପାଇଁ ବହୁତ କଷ୍ଟ କରିଛନ୍ତି, ସେଇଟା ମୁଁ ନିଜେ ଦେଖିଛି। ଏବଂ ତା ପାଇଁ ଆମର ଯେଉଁ ଶୁଭମ ହିରୋ, ସିଏ ଏତେ କଷ୍ଟ କରିଛନ୍ତି, ଯେଉଁଟାକି ସିନେମା ଆସିଲେ ହିଁ ଆମେ ଦେଖିପାରିବା 31 ତାରିଖ ଦିନ। ଏବଂ ତା ସହିତ ପୀୟୁଷ, ଯିଏକି ଯାତ୍ରାର ଭିଲିଆନରେ ଟପ୍, ଏଥିରେ କିନ୍ତୁ କରିଛନ୍ତି ବି ଟପ୍। କାହିଁକି ନା ମୁଁ ଏ ସିନେମା ପାଇଁ ସାକ୍ରିଫାଇସ୍ ବହୁତ କରିବାକୁ ପଡ଼ିଥିଲା। ମୁଁ ପିଣ୍ଟୁ ନନ୍ଦକୁ ନେଇକି ଦିଲ୍ଲୀରେ ଥିଲି, କେଉଁଠି IBL ହସ୍ପିଟାଲରେ। ତ ଦିଲ୍ଲୀପ ପଣ୍ଡା ମୋତେ ଫୋନ୍ କଲେ ଯେ ଆପଣ ଆସିବାକୁ ପଡ଼ିବ କ୍ଲାଇମ୍ୟାକ୍ସ ପାଇଁ, ମିଟୁ ତୁମେ ଆସିବ। ମୁଁ ଆସି ପହଞ୍ଚିଲି ଏବଂ କ୍ଲାଇମ୍ୟାକ୍ସ କରିଲି, ଫେର ଗଲି କେଉଁଠିକି, ଦିଲ୍ଲୀ। ତ ଏ ସିନେମା ପାଇଁ, ଶମ୍ଭୁ ପାଇଁ ବହୁତ କଷ୍ଟ କରିଛନ୍ତି, ବିଭୂତି ଜେନା ବି କଷ୍ଟ କରିଛନ୍ତି। କିନ୍ତୁ ଆଜି ପ୍ରକାଶ ଫିଲ୍ମ ଆକୁ ରିଲିଜ୍ କରୁଛି ଏବଂ ତା'ର ମ୍ୟୁଜିକ୍ ରାଇଟ୍ସ ନେଇଛନ୍ତି ଆମର କିଏ ନା ଆମର ଆମାରା ମ୍ୟୁଜିକ୍, ଦେବାଶିଷ ସାନ ଭାଇ ଗୋଟେ ଏଠି ଅଛି ଦାୟିତ୍ୱରେ। କିନ୍ତୁ ଏତିକି କହିବି, ଏ ସିନେମା ନିହାତି ଭଲ ଲାଗିବ। କାହିଁକି ନା ବହୁତ ଦିନ ପରେ ଗୋଟେ ମେକିଂ ହେଇଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇକି କରିଛନ୍ତି। ତ ଯେମିତି ସୋଲେ GPCP କରିଥିଲେ, ପଇସା ସବୁ ନଗେଇଥିଲେ ଘର ବାଡ଼ି ବିକିକି, ସେମିତି ବିଭୂତି ଜେନା ଏ ସିନେମା କରିବା ପାଇଁ ଏତେ କଷ୍ଟସାଧ୍ୟ କରିଛନ୍ତି। ଏବଂ ତା ସହିତ ଦିଲ୍ଲୀପ ପଣ୍ଡା, ତାଙ୍କ ଦିଲ୍ଲୀପ ବାହାରି ଯାଇଛି, ଦିଲ୍ ଆଉ ନାହିଁ ଦିଲ୍ଲୀପ ପଣ୍ଡାଙ୍କର। ଏବଂ ରଜନୀ ରଞ୍ଜନ, ସିଏ ବି ତାଙ୍କ 100ତମ ଫିଲ୍ମ ପୂରଣ କରି ସୁନ୍ଦର ଭାବରେ ଏଇଠି ବସିଛନ୍ତି। ଏବଂ ଏତିକି କହିବି, ମିଟୁମିଥୁନକୁ ଆଜି ବି ଅଣଦେଖା ସବୁ ସିନେମାରେ। ଦେଖୁନ, ସମସ୍ତଙ୍କ ପୋଷ୍ଟରରେ ଫଟୋ ଅଛି, ମୋ ଫଟୋ ନଥିବ, କିନ୍ତୁ ସବୁଠୁ ବେଶୀ ପ୍ରଚାର ମୁଁ କରିଥିବି। କାହିଁକି ନା ଆଜି ବି ପ୍ରକାଶ ଫିଲ୍ମ ତା ନାଁଟା ପୋଷ୍ଟରରେ ପକାଇ ଦେଇଥିବ। ଆମର ମ୍ୟୁଜିକ୍ କାରଣ ହେଲା ପରା ଇଗୋ, ଯେ ଯେଉଁମାନେ କରୁଛନ୍ତି ଇଗୋ, ଯେଉଁମାନେ କରୁଛନ୍ତି ତାଙ୍କର ଇଗୋ। ତ ଏତିକି କହିବି ଯେ ଶମ୍ଭୁ ସିନେମା ଓଡ଼ିଶାରେ ମୋର ଯେଦୂର ଆଶା, ଆକୁ କେହି ଅଟକେଇ ପାରିବେନି 2-4 କୋଟି ଟଙ୍କା ନେବାରେ।
ମିଟୁ, ଆପଣ ଓଡ଼ିଶାର ଘରେ ଘରେ ପରିଚିତ।
ଘରେ ଘରେ ପରିଚିତ। ଆଗ ଗୋଟେ ପୋଷ୍ଟର କରି ମୋତେ ପଠେଇଦେଲେ, କହିଲେ ଏଇଟାରେ ମିଟୁ ଭାଇ ଅଛ, ତାପରେ ଦେଖିଲା ଆଉ ନାହିଁ। ସଲ୍ୟୁସନ୍ ଏଇଆ, ତାଙ୍କ ସାଙ୍ଗରେ ଆଉ କାମ କରିବାନି। ମୁଁ ମିଟୁମିଥୁନ, ତମେ ମୋତେ ତ ହିରୋ କରିଦେଇଛ, ତାଙ୍କ ସହିତ ଆଉ କାମ କରିବାନି। ଆଉ ଦେଖା ହେଲେ ଚା ପିଇବା, ମଜା କରିବା। ଯେମିତି ଅଶୋକ ପତି ମୋ ସାଙ୍ଗରେ ଭାରି ବଢ଼ିଆ, କିନ୍ତୁ ସିନେମା କଲେ ମୋତେ ନିଏନି। ଆଉ ବହୁତ ବୁଦ୍ଧିମାନ, କାଉ ଘୁଅ ଖାଇବାକୁ ପଡ଼ିଲା ଯେ ନାଇଁ। ମୁଁ ଗୋଟାଏ କଥା କହିବି ସବୁ ଡାଇରେକ୍ଟରମାନଙ୍କୁ, କାରଣ 25 ବର୍ଷର ମୁଁ ହେଲି ଜଣେ ଅଭିନେତା। ତ ଆଗ ସେନ୍ସର କର, ତାପରେ ଡେଟ୍ ଡିକ୍ଲେୟାର କର। ତମ ବାପାର ନୁହଁ। କ'ଣ କହିଲେ ଯେଉଁ ଆପଣଙ୍କର ଯେଉଁ ସେନ୍ସର ଅଫିସ୍ ହେଲା। ତେଣୁକରି ମୁଁ ଏତିକି କହିବି, ଶମ୍ଭୁ ଫିଲ୍ମ ନାଇଁ, ଏବେ ଶମ୍ଭୁରେ ଯିବା, ଅନ୍ୟ ଆଡ଼େ ଯିବା ନାହିଁ। ଶମ୍ଭୁ ସିନେମା ଦେଖନ୍ତୁ, ସେ ପଦେ କଥା କହିବି, ସେ ଯେଉଁ ସେନ୍ସର ଅଫିସର ବସିଛନ୍ତି, ତାଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ କହିବା ଦରକାର ଏଇଟା ଭଲ ଫିଲ୍ମ, ଶମ୍ଭୁଟା ବଢ଼ିଆ ପିକ୍ଚର, ଆକୁ ଏ ଦିଅନ୍ତୁ ନାହିଁ। ତ ସେଠି ଶନି ବସିଛନ୍ତି, ତାଙ୍କ ପାଖରେ ଆଉ 8ଟା ଗ୍ରହ ବସିଛନ୍ତି। 8ଟା ଗ୍ରହ ଓଡ଼ିଆ, ଶନି ହେଉଛନ୍ତି ଶନି। ତେଣୁକରି 8ଟା ଗ୍ରହ ଯେଉଁ ପଞ୍ଝାଟା ବହିଥିଲେ, ସିଏ ଆଉ କହିନାହାନ୍ତି, କହିଲେ ଏ ଦେଇ ଚାଲ। ସିଏ ଭାବୁଛନ୍ତି ବୋଧେ ଏ ସିନେମା ଇଏ ନେ। ସେ ମୁଁ ଏତିକି କହିବି, ମିଳିବା ଉଚିତ ନୁହଁ, କାରଣ ଏ ମିଳିଲା ପରେ ପ୍ରଡ୍ୟୁସର ତା ଘରେ ରଖି ସିନେମା ଦେଖିବ ସିଡ଼ିରେ ସିନେମା। କିନ୍ତୁ ଯଦି ସିନେମା ହଲ୍ରେ ଚାଲିଗଲା, ତାକୁ କେହି ଅଟକେଇ ପାରିବେନି।
ଆପଣଙ୍କୁ ଯଦି ସେନ୍ସର ସାର୍ଟିଫିକେଟରେ
ମୋର ଏ ମିଳିନି, ମୋ ବାବାଜୀରେ ମୋତେ ମିଳିଛି, UA ମିଳିଛି ମୋତେ।
ଆପଣଙ୍କୁ ଯଦି ଏମିତି କହିଥାନ୍ତେ ଆପଣଙ୍କ ଫିଲ୍ମରେ ବହୁତ ଇଏ ଅଛି, ଏ ମିଳିବ, ରିପ୍ଲାଏ କ'ଣ?
ନା, ମୋର ବହୁତ ଥିଲା। ନା, ମିଳିବନି। କାହିଁକିନା ଆମେ ସବୁ ଯେଉଁ, ଶୁଣ, ଆମେ ଯେଉଁ ଲେବୁଲରେ ଖେଳ କରୁଛୁ, ସେଠି ଆମକୁ ଖାଲି ଏ ଦେଇପାରିବେନି, ସେ ଯିଏ ହଉ। ଏଠି ଏତିକି କହିବି, ଅବିକା ଯେଉଁ ଏ ଦେଇଛନ୍ତି ତା ପାଇଁ ଆମେ ଏତିକି କହିବା ଯେ ଏ ଦେବା ଉଚିତ ନୁହଁ। ଏବଂ ଏ ସିନେମାର ଆରମ୍ଭରୁ ଶେଷ ଯାଏ ହାତୀ ଭାଇ ମୋର ବି ଅଭିନୟ କରିଛନ୍ତି, ଆଦିରେ କଳାକାର ଭର୍ତ୍ତି। କିନ୍ତୁ ଏତିକି କହିବି, ଯେ ବର୍ତ୍ତମାନ ଶମ୍ଭୁ ସିନେମାଟି 31 ତାରିଖ ଧମାଲ କରିବ, ଏଇଥିପାଇଁ ଯେ ବର୍ତ୍ତମାନ ସିନେମା ପକ୍କା। ବର୍ତ୍ତମାନ ଗୋଟିଏ ବାସ୍ତବ ଆଇଥିଲା, ତାପରେ ଆଉଛି ଶମ୍ଭୁ। ଆଉ ଶମ୍ଭୁ ଆସିଲା, ଶମ୍ଭୁ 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 କରିବ, ଆଉ କ'ଣ ଅଛି?
ହେଲେ ଆପଣ ଭାଇ ଦେଖାଯାଉନାହାନ୍ତି।
ନାଇଁ, ମୁଁ ଦେଖାଯାଉନି। ପିକ୍ଚରରେ କ'ଣ 40ଟା ଖଣ୍ଡ ସିନ୍ ଅଛି ଏଠି। ସେମିତି କ'ଣ ଫଟୋଟା ବଡ଼ କଥା ନୁହଁ। ଗୋଟାଏରେ ଫଟୋ ଥିଲା କହିଥିଲି, ଏଟାରେ ଫଟୋ ନାହିଁ କହିଲି। କିନ୍ତୁ ଏତିକି କହିବି, ଶମ୍ଭୁ ସିନେମା ସୁପରହିଟ୍ ହେବ। Bibhuti Jena, Anupama movie, Dilip Panda, guaranteed cinema hit ହେବ। ସେଇଟା ମିଟୁମିଥୁନ କହୁଛି। ଦମନ କହିଥିଲି, ଦମନ ହିଟ୍ ହେଲା। ବୋଉ ବୁଟୁ ଭୂତ କହିଥିଲି, ମୁଁ ରୋଲ୍ କରିନାହିଁ, କହିଥିଲି, ହିଟ୍ ହେଲା।
ଯେ ଭାଇ, ହଁ ଭାଇ, ଆପଣଙ୍କର କଣ ବଜେଟ ଅଧିକ ରହିଯାଉଛି କି?
ଆ ପରେ ବାବାଜୀ ବି ହିଟ୍ ହେଉଛି। ନାଇଁ, ମୋ ବଜେଟ୍ ବଢ଼ିଆ, କିନ୍ତୁ ଏତିକି କହିବି ସିନେମା ଭଲ ଅଛି।
ହଁ।
ଆଉ ମ୍ୟୁଜିକ୍ ବି ବୈଦନ ଆମର ଦେଇଛି, କିଏ କହିଲେ, ମ୍ୟୁଜିକ୍ ଆମର ଦେଇଛନ୍ତି ଦୀପକ ଭାଇ। ଦୀପକ ଭାଇ ଗୋଟିଏ ଏମିତିଆ ମ୍ୟୁଜିକ୍ ଡାଇରେକ୍ଟର, କହି କହି ହିଟ୍ କରନ୍ତି ଗୀତ। ଏଥିରେ ହିଟ୍ ଅଛି। Shambhu hit, hit, hit. Thank you, ନମସ୍କାର। ନା, ଆଉ ଏବେ ଅନ୍ୟ କଥା ହେବାନି, ଶମ୍ଭୁ କଥାଟା ହେବା।
ଯେ ଭାଇ, ଆପଣ ନା, ମୁଁ ଶମ୍ଭୁ କଥା କହୁଛି ଯେ ଆପଣ ପୀୟୁଷଙ୍କ ତରଫରୁ ନା ଶୁଭମଙ୍କ ତରଫରୁ?
ଆଉ ବାହାରକୁ ଆସ ବାଜୁମାୟା କହିବି। ମୁଁ ପୀୟୁଷ ସାଙ୍ଗରେ ଅଛି।
ଆଚ୍ଛା।
ପୀୟୁଷ ମେନ୍ ଭିଲେନ୍ କରିଛନ୍ତି, ମୁଁ ତାଙ୍କ ସହଯୋଗୀ ଭିଲେନ୍ଟି ଅଛି, କମେଡ଼ି ଭିଲେନ୍ ମାନେ।
କମେଡି ହସଉଛନ୍ତି ପୀୟୁଷ।
ହଁ, ନାଇଁ, ପୀୟୁଷକୁ ଯେତିକି ହସଉନି, ଲୋକଙ୍କୁ ହସଉଛି। କାରଣ ଯିଏ ହିରୋ ଅଛନ୍ତି ଆମର ଶୁଭମ, ସିଏ ବି ପୀୟୁଷ ଗୋଷ୍ଠୀରେ ଅଛନ୍ତି। ତାଙ୍କ ଗୋଡ଼ ଫୋଡ଼ ବାଜି ଯାଉଛି, ମୁଁ ଗୋଡ଼ କ'ଣ ବାଜିଲା, ମାନେ ଭଲ ଲାଗିବ ଫିଲ୍ମ। ଆଉ ଏତିକି କହିବି, ଏମାନେ ଯଦି ୟାଙ୍କ ପୋଷ୍ଟର ବିନା ମୋ ପୋଷ୍ଟର ଲଗେଇଥାନ୍ତେ, ଶଳା ପିକ୍ଚର ହିଟ୍ ଆହୁରି ହେଇଥାନ୍ତା। ଧନ୍ୟବାଦ।
ମୁଁ ଜିମ୍ ଜଏନ୍ କଲି, ସିଏ ହିଁ କହିଲେ କି ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଯିଏକି ନିଜେ ସେ ଜିମ୍ କଲାଠୁ ସେ ଜାଣିପାରିଲେ କି କେତେ ଭଲ ତାଙ୍କର ମେଣ୍ଟାଲ୍ ହେଲ୍ଥ ଉପରେ କେତେ ଭଲ ଇଫେକ୍ଟ ପକାଉଛି ଆମ ଜିମିଂଟା। ଓଭରଅଲ୍ ଖାଲି ଫିଜିକାଲ୍ ନୁହଁ, ମେଣ୍ଟାଲ୍ ହେଲ୍ଥ ବି। ତ ଜିମ୍ ଖାଲି ବଡି ବନେଇବା ପାଇଁ ବି ନୁହଁ, ଗୋଟେ ମେଣ୍ଟାଲ୍ ହେଲ୍ଥ ରିଲାକ୍ସ କରିବା ପାଇଁ ବି। ଆଜିକାଲିକା ଷ୍ଟ୍ରେସ୍ ଲାଇଫ୍ରୁ ମୁଁ ବି ରିକମେଣ୍ଡ କରିବି, ଯେଉଁମାନେ ଜିମ୍ ଯାଉନାହାନ୍ତି କି କିଛି ବି ଆକ୍ଟିଭିଟିସ୍ କରୁନାହାନ୍ତି, ସେମାନେ ଯାଆନ୍ତୁ, ଆକ୍ଟିଭିଟିସ୍ କରନ୍ତୁ। କେବଳ ଘରେ ବସି ଇନଷ୍ଟା ସ୍କ୍ରୋଲ୍ କଲେ।
ଶୁଭମ ଡାଏଟ୍ କରନ୍ତି?
ମୁଁ ଆରେ ହଁ, ମୁଁ ତ ଡାଏଟ୍ ହିଁ କରେ। ସେଥିପାଇଁ ତ ଆପଣମାନେ ଭାଇ ଜଷ୍ଟ କହିଲେ କି ଯେମିତି ବଡି ଫଡି ମାର୍କା ନେଇକି ଆସିଛି ଗୋଟେ। ତ diet is very important, similarly discipline also and dedication, because dedication ନଥିଲେ କିଛି ବି ହେଇପାରିବନି।
ତମନ୍ନାଙ୍କ
ଲାଗିଲା ସିକ୍ସ ପ୍ୟାକ୍ ବନେଇବା ପାଇଁ କେତେ ଦିନ ଲାଗିଲା?
ମୋତେ ଲାଗି ଚାଲିଛି ଅବିକା ବି 7.5 ବର୍ଷ ହେଲା। ଥରେ ବନିଗଲେ ଜିମ୍ର ଅସୁବିଧା ହେଉଛି ତାକୁ ମେଣ୍ଟେନ୍ କରିବାକୁ ପଡ଼େ। ତ ବନିଗଲେ ଖୁସି ହେଇଯିବ ଯଦି ସେଇଟା ସେ ତ ସେଥିପାଇଁ ବି କାମ କରିବାକୁ ପଡ଼େ ଭାଇ। ତ ସେତିକି ହିଁ କାମ କରିଛି। ଯେମିତି ଆପଣଙ୍କୁ ଭଲ ଲାଗିଲା, ଆଶା କରୁଛି ଅଡ଼ିଏନ୍ସମାନଙ୍କୁ ବି ଭଲ ଲାଗିବ। ହିରୋଇନ୍ ଯଦି ମୁଁ ସେମ୍ ଏଜ୍ର ହେଇଥାନ୍ତି, ହୁଏତ ସେ କିଛି କହିଥାନ୍ତେ। ଯେହେତୁ ମୁଁ ତାଙ୍କଠୁ ଛୋଟ ହେଇଗଲି, ସେ ମୋତେ କିଛି କହିପାରିଲେନି। But Tamannaah, she is a very sweet lady and great person to work with. ବହୁତ ହି ମଜାମସ୍ତି କରୁଛୁ ଆମେ ସେଟ୍ରେ। ବାକି ଅଡ଼ିଏନ୍ସମାନଙ୍କୁ ଜଣାପଡ଼ିବ ଆମ କେମିଷ୍ଟ୍ରି କେତେ। ନିହାତି ଗୋଟେ ହିରୋଇନ୍ର ଥିବା ବହୁତ ଇମ୍ପୋର୍ଟାଣ୍ଟ। ଆମର ଏମିତିଆ ଟ୍ରେଲର୍ ହଉ କି ଅଡ଼ିଓ ଲଞ୍ଚ ହଉ, କୌଣସି ଇଭେଣ୍ଟ ହଉ, ହିରୋଇନ୍ର ରହିବା, heroine is the glamour of the movie. ଆମମାନେ ତ ବାସ୍ କ୍ରାଉଡ଼ ପୁଲ୍ କରିବୁ, ବଟ୍ ଗ୍ଲାମର ଖୋଜିବାକୁ ଗଲେ ଲୋକ ହିରୋଇନ୍କୁ ହିଁ ଖୋଜନ୍ତି। ତ she is a big missing ଆମ ଇଭେଣ୍ଟରେ। ବଟ୍ ପର୍ସନାଲ୍ ଇସ୍ୟୁଜ୍, କିଛି ମେଡ଼ିକାଲ କମ୍ପ୍ଲିକେସନ୍ ଥିବାରୁ ସେ ଆସିପାରିନାହାନ୍ତି। And congratulations to her on starting a new journey on life and best wishes to her and her family.
Piyush Tripathi ବି ଏଥିରେ ଅଛନ୍ତି। ପୀୟୁଷଙ୍କ ସାଙ୍ଗେ କେମିତି ଆପଣଙ୍କର କମ୍ପିଟିସନ୍ ହେଇଛି ଫିଲ୍ମରେ?
Competition ଆପଣ ଫିଲ୍ମ କ'ଣ ହେଇଛି ଭାଇ, ଫିଲ୍ମ ଦେଖିବାକୁ ପାଇବେ ଆପଣ, ମୁଁ ଏତେ କିଛି କହିବିନି।
ନାଇଁ, ଆମେ ତ ଟ୍ରେଲରରେ ଦେଖିଲୁ ଆପଣ ତାଙ୍କ 200 କୋଟି ଟଙ୍କା ନେଇକି ଫେରାର ହେଇଯାଇଛନ୍ତି, ସେ ଆପଣଙ୍କୁ ଖୋଜୁଛନ୍ତି।
କିନ୍ତୁ ଚାଲନ୍ତୁ, କିଛି ଜାଣିବାକୁ ପାଇଲେ, ହିଣ୍ଟ ପାଇଯାଇଛନ୍ତି ଆପଣ କ'ଣ ହେବ କ'ଣ ନାହିଁ, 200 କୋଟି କୁଆଡ଼େ ଗଲା ଆପଣ ଜାଣିଯିବେ ଖୁବ୍ ଶୀଘ୍ର। କିନ୍ତୁ ମୁଁ ଏମିତି ହିଁ ନେଇଯାଇନି, ଜାଣିଶୁଣି ମୁଁ ରଖିଛି। ଫେରେଇବି କି ନାହିଁ ସେଇଟା ବି ମୁଁ ଅବିକା କହିବିନି, ସେଇଟା ଆପଣମାନେ ଆସନ୍ତୁ, ଜାଣିବାକୁ ପାଇବେ ମୁଁ ଫେରଉଛି କି ନାହିଁ।
ପୀୟୁଷ ଭାଇ ଏଥିରେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ନା ପଜିଟିଭ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ପଜିଟିଭ।
ଠିକ୍ ଅଛି, ତାହେଲେ ଆପଣ ଆସନ୍ତୁ ହଲ୍ ଦେଖିବାକୁ। ବାକି ଅଡ଼ିଏନ୍ସମାନଙ୍କୁ ମୁଁ କହିଦେଉଛି କି ମୁଁ ପଜିଟିଭ୍ ଅଛି ବୋଲି। ଆଣ୍ଡ ସିଏ ଆମର ଲିଡ୍ ଭିଲେନ୍ ହେଇଛନ୍ତି ଏଥିରେ, ଯେଉଁଟାକି ଗୋଟେ ବହୁତ ହି ଭଲ ବ୍ଲେସିଂ ଆମ ମୁଭି ପାଇଁ, ଏସ୍ପେଶାଲି ମୋ ପାଇଁ। କାରଣ ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ସେ ସେଟ୍କୁ ନେଇକି ଆସିଥିଲେ, ଯେଉଁଟାକି ଓଭରଅଲି ଆମ ସିନ୍କୁ ଆଣ୍ଡ ମୋତେ ବହୁତ ହି ହେଲ୍ପ କରିଛି। Thank you.
ଫିଲ୍ମରେ ଏଥିରେ ତାଙ୍କୁ ବାଡ଼େଇଛନ୍ତି ଆପଣ?
ମୁଁ ବାଡ଼େଇଛି, ମାଡ଼ ଖାଇଛି, ସବୁ ହେଇଛି ଏ ମୁଭିରେ। ଆପଣ ଜମା କିଛି ମିସ୍ କରିବେନି ଏ ମୁଭିରେ। ହିରୋ ତ୍ରିଶୂଳ କିଏ କାହାକୁ ଭୁସିଛି ସେଇଟା ଦିଦି ତ କହିଦେଲେ, ମୁଁ କିନ୍ତୁ କହିବିନି, ସେଇଟା ଆପଣ ଜାଣିବାକୁ ପାଇବେ। ତ ମରାମରି, ଭୁସା ଭୁସି ସବୁ ହେଇଛି ଏ ମୁଭିରେ।
କାହାକୁ ମିଶେଇଛି, କାହାକୁ ବାଡ଼େଇଛନ୍ତି, ନାଁ କଣ ମେନସନ୍ କରିବେ?
31 ଅକ୍ଟୋବରରେ ଜାଣିଯିବ ଭାଇ, ମୁଁ କାହିଁ ମେନସନ୍ କରିବି କିଛି।
Thank you.
Thank you ଭାଇ।
ଗୋଟେ ପ୍ରଡ୍ୟୁସର ଏତେ ପଇସା ଖର୍ଚ୍ଚ କରି ଯଦି କରୁଛି ପିକ୍ଚରଟିଏ, ସେ ଆଶା ନିଶ୍ଚୟ ରଖିବ ହେଲା। କିନ୍ତୁ ଯେଉଁ ଆଶା ଆମେ ରଖିବା କଥା ଆମେ ରଖିପାରୁନୁ, କାହିଁକିନା ଆମେ ତାଙ୍କ ଉପରେ ଛାଡ଼ିଛୁ, ସିଏ ଯାହା କରିବ। ଦୀର୍ଘ 20 ବର୍ଷ ପରେ ମୁଁ ପିକ୍ଚର ଆଣିକି ପୁଣି ଫେରି ଆସିଛି। ମୁଁ ଆଶା କରୁଛି ଆଗ ପିକ୍ଚର ଯେମିତି କରିକି ମୁଁ ହିଟ୍ କରିଥିଲି, ମାସ ମାସ ଧରି ପିକ୍ଚର ଚାଲୁଥିଲା, ହଲ୍ରେ ଟିକେଟ୍ ବ୍ଲାକ୍ କରି ଚାଲୁଥିଲା। ମୁଁ ଭାବୁଛି ବୋଧେ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆପଣମାନଙ୍କ ସହଯୋଗ ଥାଏ, ନିଶ୍ଚିତ ଆମେ ସେଇ ଧାରାରେ ପହଞ୍ଚିଯିବୁ। ସେ ଆଶାରେ ମୁଁ ଆଗେଇ ଚାଲିଛି।
ସାର୍, ବର୍ତ୍ତମାନ ସେନ୍ସର ସାର୍ଟିଫିକେଟକୁ ନେଇକି ବହୁତ ପ୍ରଡ୍ୟୁସର ମାନେ ହଇରାଣ ହେଉଛନ୍ତି। ଆପଣ ସେମିତି କିଛି ଫେସ୍ କରିଛନ୍ତି କି ସେନ୍ସର ସାର୍ଟିଫିକେଟକୁ ନେଇକି?
ବର୍ତ୍ତମାନ ଏଇ ବର୍ଷ 2025ରେ ଖାଲି ମୁଁ ନୁହଁ, ମୋ ପ୍ରଡ୍ୟୁସର ଭାଇମାନେ ଫାଷ୍ଟ ମୁଁ ଯେଉଁଭଳିଆ ହଇରାଣ ହେଇଛନ୍ତି, ଆମ ସେନ୍ସର ଭଳିଆ ହଇରାଣ କରୁଛନ୍ତି। ଆମେ ଯେତେବେଳେ ସେନ୍ସର କରୁଥିଲୁ, କାଲକାଟାରେ ବୋର୍ଡ଼ ଥିଲା, ଯେଉଁଭଳିଆ ହଇରାଣ ହେଉଥିଲୁ ବେଙ୍ଗଲୀମାନଙ୍କ ପାଖରେ, ବୋଧେ ଆମ କଟକରେ ଆମେ 1992ରେ ଆମେ ଆଣି ସେନ୍ସର ବୋର୍ଡ଼ ରଖିଲୁ, କାହିଁକିନା ବେଙ୍ଗଲ ହଇରାଣ କରୁଥିଲା ବୋଲି ଆମେ ଏଠି କରେଇଲୁ 92ରେ। ବୋଧେ ଆମେ ନିଜେ ସେଇ ଫାଶରେ ପଡ଼ିଯାଇଛୁ। ଆମ ପିକ୍ଚରଟା ରଜକୁ ଆସିଥାନ୍ତା, ରଥଯାତ୍ରା ଆସିଥାନ୍ତା, ଆମକୁ ସେନ୍ସର ହଇରାଣ କରିଦେଲା।
ରଥଯାତ୍ରାରେ ଆସିଥାନ୍ତା।
ସେ ସେନ୍ସର ହଇରାଣ କରିଦେଲା କ'ଣ କିଛି ନାହିଁ। ବର୍ତ୍ତମାନ ଆମ ପରେ ପରେ ନଢ଼େଇ ସେଇ ଖାଲରେ ପଡ଼ିଛନ୍ତି। ଏଇସବୁ ଯେଉଁ ହେଉଛି ଭାରି ଦୁଃଖଦାୟକ ଘଟଣା। ଆଜ୍ଞା ବଜେଟ୍ ବହୁତ, ଏ ପିକ୍ଚର କୋଟିଏ 70, ନଢ଼େଇ କୋଟିଏ 60। ସେ ମାର୍କେଟରେ ମଧ୍ୟ 90ଟା ହଲ୍ ଅଛି, ହଲ୍ ନାହିଁ। ଆମ ଭଳି 200 365 ହଲ୍ ଥିଲା ଆଜ୍ଞା, ମାତ୍ର 90ଟି ହଲ୍। ଯେ ଆମେ କ'ଣ ସେଠୁ ପାଇବୁ କହିପାରୁନୁ। ସେନ୍ସର ବାଲା କିଛି କାରଣ ନାହିଁ। ଅନ୍ୱେଷଣରେ ଛେପ ଗୋଟେ ହିରୋଇନ୍ ପାଖେ ପଡ଼ୁ ପଡ଼ୁ ସେନ୍ସର ଗୋଟେ ହିରୋଇନ୍ ଉପରେ ହିରୋର ପଡ଼ୁ ପଡ଼ୁ ଛେପ ପଡ଼ିଗଲା।